ତ ସାଙ୍ଗମାନେ ଦେଖନ୍ତୁ, ଆମ ମଉସା ସକାଳୁ ସକାଳୁ ଯାଇକି ପୁରା 2 କେଜି ମାଛ ନେଇ ଆସିଛନ୍ତି। ଆଉ ମୁଁ ଏଠି ବେସନ ଥିଲା ଅଳ୍ପ କିଛି, ମାନେ ପକୁଡ଼ି ଛାଣିଦେଲି ସକାଳର ବ୍ରେକଫାଷ୍ଟଟା ହେଇଯିବାକୁ। ତାପରେ କାହିଁକିନା ରୋଷେଇ ହେଲା ବେଳକୁ ଲଞ୍ଚ ଟାଇମ୍ଟା 2ଟା 3ଟା ହେଇଯାଉଛି, ତ ସେଥିପାଇଁ କିଛି ହେଭି ବାଲା ଜିନିଷ ଖାଇଦେବୁ। ସେଥିପାଇଁକା ଏଠି ମାଛ ଦେଖନ୍ତୁ ଛାଡ଼ିଦେଇଛି। ପିଲା ଆମର ଛୋଟ ଛୋଟ ପିଲା ଚାରି ପାଞ୍ଚଟି, ସେଥିପାଇଁକା ଆମେ ଖାଲି ବାସ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛୁ, ଏଟା ତରକାରୀ ହେବ। ଆଉ ବାବୁ ଦେଖନ୍ତୁ, ଏଠି ମୁଣ୍ଡରେ କି ଠିକା ଭିଡ଼ିଛନ୍ତି। ହେଇ ମାନେ ମଉସାଙ୍କର ଘର କାମ ହେଉଛି ତ। ଆଉ ଆମ ବାପା, ମୁଁ, ବାବୁ, ଆମେ ସମସ୍ତେ ପଳେଇ ଆସିଛୁ। ଆଉ ଆମ ବାବୁ ଏଠି କାମ ଲାଗିନି, ତାଙ୍କର ଯେଉଁ ନୂଆ ଘର ଚାଲିଛି, ତ ତାଙ୍କ ଘର କ'ଣ କଲେ ପ୍ଲାଷ୍ଟର ହେଉଛି। ତ ମୋ ବାବା ଆସିଛନ୍ତି, ଖାଇଦେଉଛନ୍ତି। ଆଉ ମାନେ ଆପଣମାନେ ଦେଖନ୍ତୁ, ଫେସ୍ରେ କିଛି ନାହିଁ। ମୁଁ ଗାଧେଇକି ଆସିକି ମାଛ ଛାଣିବାରେ ଲାଗିଲି। ମାନେ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ପକୁଡ଼ି ଛାଣିଲି, ପକୁଡ଼ି ଛାଣିକି ମାଛ ଛାଣୁଛି, ଆଉ ଫେସ୍ରେ ଲଗେଇନି। ଆଜି ବି ଘରକୁ ଯିବାର ଅଛି, ଯେହେତୁ କାଲି ହେଉଛି ନୂଆ ବର୍ଷ। ଆଜି ହେଉଛି ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ, ମୋର ଯେତେ ସବୁ ମୋର ସବସ୍କ୍ରାଇବର ଅଛନ୍ତି, ଯିଏ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ କହିଦେଲ। ହାପି ନ୍ୟୁ ଇୟର୍ ସାଙ୍ଗମାନେ। ନମସ୍କାର କରିଦିଅ ସମସ୍ତଙ୍କୁ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ଆମ ତରଫରୁ, ଫ୍ୟାମିଲି ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ କାଲି ମାନେ ନୂଆ ବର୍ଷଟା ପଡ଼ିଯାଉଛି ସୋମବାର। ତ ଆଜି ହେଉଛି ଏଇଠି ମାଉସୀଙ୍କ ଘରେ ଆଜି ଆମେ ଛାଡ଼ ଖାଇ କରିଦେଇକି ଯିବୁ, ଆଉ ମାନେ ନୂଆ ବର୍ଷ ପାଳନ କରିଦେଇକି ଯିବୁ। ଆଉ ମାଛରୁ ଆଉ ଆସିଲା ଦିନ ତ ଖାଲି ଖାଉଛୁ ଖାଉଛୁ, ଆଉ କ'ଣ ତ। ହ୍ୟାଲୋ, ଦେଖନ୍ତୁ, କିଛି ନାହିଁ। ଆପଣମାନେ ଏଇଟାକୁ ଭୁଲିଯିବେ, ମାନେ ଇଗ୍ନୋର କରିନେବେ, କାହିଁକିନା ଏଇଠି ବି କେହି ନାହାନ୍ତି, ଘର ଗୋଟେ ଏକୁଟିଆ ଘର, ଚାରିପାଖେ କେହି ନାହାନ୍ତି, କେହି ଆସୁନାହାନ୍ତି, ସେଥିପାଇଁ ଏମିତି ବସିଛି। ଆଉ ଲକ୍ଷ୍ମୀ, ହାଏ ହାଏ କରିଦେଲ। ଇଏ ଆମ ଲକ୍ଷ୍ମୀ ସୁନ୍ଦରୀ। ରୁହ ବାବା, ଏ ଛୁଆଟା ଘରେ ଯେମିତି, ଯୁଆଡ଼େ ଗଲେ ସେମିତି, ମାନେ ଏତେ ହଇରାଣ କରଉଛି। ଆଉ କ'ଣ କରିବା, ନୂଆ ବର୍ଷ ତ ସେମିତି କିଛି ପ୍ଲାନିଂ ନାହିଁ। ମୁଁ ତ ଏଠି ଅଛି, କ'ଣ ପ୍ଲାନିଂ କରିବି, କୁଆଡ଼େ ଯିବି, କ'ଣ କରିବି, ଭୋଜି ହେବ କି ନ ହେବ। ଆସନ୍ତା ବର୍ଷ ଆମେ ଯାଇଥିଲୁ ସପ୍ତଶଯ୍ୟା ଭୋଜି କରିବାକୁ, ପୁରା ଗାଁଟା ସାରା ଗାଁ, ମାନେ ଗାଁ ଛୁଆଙ୍କୁ ନେଇକିନା ଯାଇଥିଲି। ଜାଣିଥିବେ, ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ଏ ବର୍ଷ ତ ମୁଁ ଏଇଠି ଅଛି, କିଛି ବି ଏପର୍ଯ୍ୟନ୍ତ ଯୋଗାଡ଼ ଯନ୍ତ୍ର ହେଇନି କି ପ୍ଲାନିଂ ହେଇନି। ଦେଖିବା, ଗଲେ ଆଜି ଜଣାପଡ଼ିବ କୁଆଡ଼େ ଯିବି, କ'ଣ କରିବୁ। ରହ ବାବା, ଏତେ ଦୁଷ୍ଟ ହେଉଛି। ଆଉ ଚାଲନ୍ତୁ, କ'ଣ ଦିନ ସାରା କରୁଛି ଆପଣମାନଙ୍କ ସାଙ୍ଗରେ। ମାଛ ଛାଣି ଦେଉଛି ଆଗ। ବହୁତ ସାରା ଭଲ ପାଇବା ଦେଇଦେବେ। ମୁଁ ଏବେ ଗୋଟେ ନୂଆ ଗାଁରେ ଅଛି, ପ୍ରଥମ ଥର ଆସିକି ମାଉସୀଙ୍କ ଘରେ ରହିଲିଣି 4 ଦିନ। କେବେ ବି ଆଗରୁ ଆସେ, ଖାଲି ବୁଲିକି ପଳାଏ, କିନ୍ତୁ ବହୁତ ଦିନ ପରେ ମାଉସୀଙ୍କ ଘରେ ମୁଁ ରହିଛି 4 ଦିନ। ଆଉ ସେପଟେ ଫୋନ୍ କରିକି ଶ୍ୱଶୁର ଯେଉଁ ଗାଳି, ଆପଣମାନଙ୍କୁ କହିପାରିବିନି। ମାନେ ଯେହେତୁ ଆମର ଧାନ ସିଝା ଚାଲିଛି, ସେଥିପାଇଁ ଗଲେ ଘରେ ଏତେ ହଇରାଣ ହେଉଛି, ମୁଁ ପଳେଇ ଆଇଛି। 5 ଟଙ୍କିଆ, 2 ଟଙ୍କିଆ ଗରମ ମସଲା, ଚିକେନ୍ ମସଲା ଥୋଇଦେବା ଏଠି। ତ ଚାଲ, ବେଶୀ ଗପିଲେ ମୋର ଏପଟେ ସବୁ ଗଡ଼ବଡ଼ ହେଇଯିବ। ମୁଁ ଆଗ ସବୁ ମାଛକୁ ଛାଣିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କେମିତି କ'ଣ ରେସିପିଟା ସେୟାର କରିବି। କିଛି ନୂଆ ରେସିପି, ମାନେ କିଛି ବି ନୂଆ ନୁହଁ, ଯେମିତି ସମସ୍ତେ ବନାଉଛନ୍ତି ସେମିତି ବନେଇବା। ତ ଚାଲ, ମୁଁ ଆଗ ମାଛକୁ ସବୁ ଛାଣିକି ରଖିଦିଏ, ତାପରେ ଦେଖାଉଛି।
ତ ସାଙ୍ଗମାନେ, ମାଛ ପାଇଁ ଏଠି ମସଲା କଷା ଚାଲିଛି। ସୋରିଷ, ଜିରା, ଅଦା, ରସୁଣ, ପିଆଜର ପେଷ୍ଟ ଆଉ ଟମାଟୋ ପକାଇ ଦେଇଛି। ତ ଭଲସେ ଟିକେ କଷୁଛି। ଆଉ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ କିଛି ପକାଇକି ଭଲସେ କଷିବେ। ତ ବହୁତ ଜଣ କୁହନ୍ତି କି ମୁଁ ମାନେ ସୋରିଷ ବଟାକୁ ବେଶୀ ସମୟ କଷିଲେ ସେଇଟା ପିତା ଲାଗେ, କିନ୍ତୁ ମୋତେ ସେ କାହିଁ ସେମିତି କେବେ ଲାଗେନି। ତ ଏଠି ଭଲସେ ମୁଁ କଷି ଦେଉଛି। ଯେହେତୁ ଆମ ମାଛଟା ସମସ୍ତଙ୍କର ପସନ୍ଦ, ସେଥିପାଇଁକା ମାଛଟା ଗୋଟେ ଦେଖି ଚାହିଁକି ରୋଷେଇ କରିବାକୁ ପଡ଼ୁଛି। ତ ଏଠି ମୁଁ ହାଲକା କିଛି ଗରମ ମସଲା ସାଙ୍ଗମାନେ ଦେଇଦେଇଛି। ଓହ୍ଲେଇଲା ପରେ ତାପରେ ଯାହା ପକାଇବି। ତ ଏଇ ଏତିକି, ମାନେ ଅଳ୍ପ ଟିକେ ଦେଇଦେଲି ବାସ୍ନା ପାଇଁ। ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ତରକାରୀ ଦେଖିବାକୁ। ତ ଏଠି କିଛି ଚିକେନ୍ ମସଲା ଦେଇଦେଲି। ଶୁଖା ମସଲା ଆପଣମାନେ ଯାହା ବି ଦେଇପାରିବେ। ଚିକେନ୍ ମସଲା ଦେଇକି ଭଲସେ କଷିବି। ତ ଏପଟେ ବି ମୁଁ କିଛି ତିନୋଟି ଆଳୁକୁ ଭଲସେ ଫ୍ରାଏ କରିକି ରଖିଦେଇଛି, କାହିଁକିନା ଛୋଟ ଛୁଆମାନେ ନା ଖାଇବେ, ସେଥିପାଇଁକା ପିଲାମାନଙ୍କୁ ଟିକେ ଆଳୁଟା ପସନ୍ଦ, ମାନେ ପସନ୍ଦ ଜାଣିଥିବେ। ତ ସେଥିପାଇଁ ତିନୋଟି ଛୋଟ ଛୋଟ ଆଳୁକୁ ମୁଁ ଫ୍ରାଏ କରିନା ରଖିଦେଇଛି। ଆଉ ଏପଟେ ସବୁ ଆମ ଝିଅ ମାନେ, ଛୁଆମାନେ କ'ଣ କରୁଛନ୍ତି ଦେଖନ୍ତୁ, ମୋବାଇଲ ଧରିକି ବସି ପଡ଼ିଛନ୍ତି।
ସେଥିପାଇଁକା ମୋତେ ଭଏସ୍ ଦେବାକୁ ପଡ଼ିଲା, କାହିଁକିନା ପିଲାମାନେ ଏଠି ଟିକଟକ୍ ଦେଖୁଛନ୍ତି ନା, ସର୍ଟ ଭିଡ଼ିଓ, ସେଥିପାଇଁ। ତ ଏପଟେ ଘର ଭିତରେ ବି ଦେଖନ୍ତୁ, ବାହାରେ ଦେଖିଲେ, ଘର ଭିତରେ ଦେଖନ୍ତୁ, ଘର ଭିତରେ ବି ବସିକି ଏପଟେ ଦେଖୁଛନ୍ତି। ତ ଆଜିକାଲି ପିଲାମାନେ ମୋବାଇଲକୁ ଜମା ବି ଛାଡ଼ୁନାହାନ୍ତି। ଆଉ ମୋବାଇଲ ଯଦି ତାକୁ ଛଡ଼େଇବେ, ତାହେଲେ ମାନେ କାନ୍ଦ। ତ ସେ ତାଙ୍କର ମୋବାଇଲ ଦେଖୁଥାନ୍ତୁ, ମୁଁ ଏପଟେ ଆସିଗଲି ମୋର ପୁଣି ତରକାରୀ ପାଖକୁ, କାହିଁକିନା ମୋ ଡ୍ୟୁଟି ତରକାରୀ କରିବା, ରୋଷେଇ କରିବା। ତ ସେଥିପାଇଁକା ମୁଁ ଏପଟକୁ ପଳେଇ ଆସିଲି। ତ ଭଲସେ ଯେଉଁ ଟମାଟୋଟାକୁ ଟିକେ ମାନେ ଏମିତି ମାନେ ଟିକେ ଫିଟିବା ପାଇଁକା ମୁଁ ତାକୁ ଟିକେ ସେଇ ମାନେ କ'ଣ କହିଲେ ପାତିଆରେ ଟିକେ ମାନେ ଖେଞ୍ଚି ଦେଉଛି। ତାପରେ ଭଲସେ ଦେଖନ୍ତୁ, ନିଆଁକୁ ବି ଟିକେ ଲଗେଇ ଦେଉଛି। ଆଞ୍ଚ ପୁରା ଘୋ ଘୋ ହେଇକି ଜଳୁଛି ନା, ଦେଖନ୍ତୁ କେତେ ବଢ଼ିଆ ସେ ଜଳୁଛି, ପୁରା ଶୁଖା ଜାଳ। ଆଉ ଏପଟେ ମୁଁ ସବୁ ମାଛକୁ ଛାଣିକି ରଖିଦେଇଛି, ତ ଦେଖୁଥିବେ। ତ ଏପଟେ ଦେଖନ୍ତୁ, ମସଲା ଭଲସେ କଷି ହେଇଯାଇଛି। ତ କେମିତି କ'ଣ ଆପଣମାନଙ୍କୁ ଲାଗୁଛି ମୋ ମାଛ ରେସିପି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସିମ୍ପଲ୍ ବାଲା ଯେମିତି ସମସ୍ତେ ବନାନ୍ତି ସେମିତି। ତ ଆପଣମାନେ କେଉଁ କେମିତି କ'ଣ ବନାଉଥିବେ ଅଲଗା କିଛି, କିନ୍ତୁ ମୁଁ ତ ଏମିତି ବନାଏ। ତ ଯେହେତୁ ମାଉସୀଙ୍କ ଘରେ ଆଜି ଶେଷ ଦିନ, ଆମ ଘରକୁ ମୁଁ ଆସିବି, ଯେହେତୁ ରବିବାର ଥିଲା। ତ ସୋମବାର ଜାଣିଥିବେ ନୂଆ ବର୍ଷ ପଡ଼ୁଛି, ସେଥିପାଇଁ ରବିବାର। ସେଥିପାଇଁକା ମଉସା ସକାଳୁ ଯାଇ ଯାଉ ମାନେ ଯାଇକି 2 କେଜି ମାଛ ନେଇକି ପଳେଇ ଆସିଥିଲେ। ତ ତାକୁ ମୁଁ ସକାଳୁ ସବୁ ତେଲ ଛାଣିକି ଏବେ ତରକାରୀ କରିଦେବି, ଆଉ ଖାଇକି ଆମେ ଘରକୁ ବାହାରି ଆସିବୁ। ତ ଏପଟେ ମସଲା ପାଣି ଥିଲା, ଯେଉଁ ମିକ୍ସ କରିଥିଲି ଯେଉଁ ଗ୍ରାଇଣ୍ଡର, ସେଇ ପାଣିଟାକୁ ମୁଁ ରଖିଦେଇଥିଲି ବାହାର କରିକି। ତ ସେଇ ପାଣିରୁ କିଛି ମୁଁ ଦେଇକି ଆଉ କିଛି ସମୟ କଷିବି। ଆଉ ସାଙ୍ଗମାନେ, ଏତେ ଟେଷ୍ଟି ଥିଲା, ଆଉ ଆପଣମାନେ ତ କ'ଣ କହିବି, ଯିଏ ଖାଇଛି ସେ ଜାଣିଛି। ତ ଏପଟେ ଆମର ଅଲମୋଷ୍ଟ ହେଇଗଲାଣି। ତ ଏବେ ମୁଁ କାଟିକି ଯେଉଁ ଫ୍ରାଏ କରିନା ରଖିଥିଲି ଯେଉଁ ଆଳୁକୁ, ସେଥିରେ ପକାଇଦେବି। ତ ଆଳୁକୁ ଏଥିରେ ପକାଇ ଦେଇକି, ଲୁଣ ପକାଇ ଦେଇକି ତାକୁ ଭଲସେ କିଛି ସମୟ ପାଇଁ ଛାଡ଼ିଦେବି। ତ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେଇଦେବେ। ତ ଲୁଣ ଦେଇକି ମୁଁ ତାକୁ କିଛି ସମୟ ଛାଡ଼ିଦେବି। ତ ମୋର ଲୁଣ ପକାଇବା କ୍ୱାଲିଟିଟା ମୋର ପରଫେକ୍ଟ ଥାଏ, ନା ଲୁଣିଆ ହୁଏ ନା ଅଲଣା ହୁଏ, ପୁରା ଠିକ୍ଠାକ୍ ହେଇଯାଏ। ତ ଏଇଠି ମୁଁ କିଛି ସମୟ ଛାଡ଼ିଦେବି। ତ ଏଠି କେତେ ଧୂଆଁ ବାହାରୁଛି, ବାପରେ! ତ ସାଙ୍ଗମାନେ, ଏଠି ରାତିରେ ଯେଉଁ ଶୀତ ପଡ଼ିଛି, ମୁଁ ରାତିରେ ଭଏସ୍ ଦେଉଛି। ତ ଏଠି ଦେଖନ୍ତୁ, ମସଲା ପାଣି ଦେଇଦେବି। ଯେତେ ଗ୍ରେଭି ଆପଣମାନେ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣମାନେ ପାଣି ଦେବେ। ତ ଯେହେତୁ ଆମର ସମସ୍ତେ ଝୋଳକୁ ଟିକେ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଟିକେ ଝୋଳ ରଖିବି, ସେଥିପାଇଁ ଟିକେ ପାଣି ଅଧିକ ଦେଇଦେଲି। ତ ଏ ଭିତରେ ଦେଖନ୍ତୁ, ଝୋଳ ବି ଫୁଟି ପାଣି ଫୁଟି ଯାଇଥିଲା। ତ ୟା ଭିତରେ ମୁଁ ମାଛ ବି ପକାଇ ଦେଇଛି। ତ ଦେଖନ୍ତୁ, ମାଛ ପକାଇଦେଲା ପରେ କିଛି ସମୟ ରଖିଦେବି। ତ କିଛି ସମୟ ଫୁଟେଇଲା ପରେ ତାପରେ ଧନିଆ ପତ୍ର ପକାଇ, ଗରମ ମସଲା ପକାଇକି ତାକୁ ଓହ୍ଲେଇ ଦେବି। ତ ଆମ ମାଛ ready.
Hi friends, happy new year. ତ ଟାଇମ୍ ବାଜିଗଲାଣି ଆସିକି 12ଟା। ତ ମୁଁ ଏବେ ଆପଣମାନଙ୍କୁ ୱିଶ୍ କରୁଛି। ଆଉ ସମସ୍ତେ ଶୋଇପଡ଼ିଛନ୍ତି। ନିଘୁଡ଼ ନିଦରେ। ଘଣ୍ଟା ନାହିଁ ନା ଦେଖେଇ ଦେଇଥାନ୍ତେ, ଘଣ୍ଟା ଥିଲେ ଦେଖେଇ ଦେଇଥାନ୍ତେ, ଘଣ୍ଟା ନାହିଁ। ଆଉ ମୋତେ ତ ନିଦ ନାହିଁ। ଭାବିଲି ଯାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇକି ଯିବି ଶୋଇବି। ଆଉ ମୋର ଯେତେ ଅଗଣିତ ଦର୍ଶକ ବନ୍ଧୁ, ସାଙ୍ଗମାନେ, ସମସ୍ତଙ୍କୁ ଆମ ସମସ୍ତଙ୍କ ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। କି ନିଦ ଲୋ! ଓ ଚାଲ, ସେ ତାଙ୍କର ଶୋଇପଡ଼ିଲେଣି, ମୋତେ ବି ନିଦ ଲାଗିଲାଣି। ବାସ୍, ମୁଁ ଆପଣମାନଙ୍କୁ ଖାଲି ହାପି ନ୍ୟୁ ଜଣାଇବା ପାଇଁକା ଏପର୍ଯ୍ୟନ୍ତ ରହିଥିଲି। ତ ମୁଁ ଏବେ ଭିଡ଼ିଓ ଟିକେ ଏଣ୍ଡ କରିବି, ଯିବି ଶୋଇବି, ନିଦ ଲାଗିଲାଣି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ମର୍ଣ୍ଣିଂରେ। ମର୍ଣ୍ଣିଂରେ କୁଆଡ଼େ ଯାଉଛି, କ'ଣ କରୁଛି, ନିହାତି ଆପଣମାନେ ଦେଖିବେ। ସେଇଟା ତ ଅଲଗା ଭିଡ଼ିଓରେ ଦେଖିବେ। ତ ଏଇଠି ବାହାରେ ବହୁତ ମାନେ ସାଉଣ୍ଡ ବାଜୁଛି, ବାଣ ବି ଫୁଟୁଛି। ହଉ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ ସମସ୍ତେ। ଆଜିର ବର୍ଷର ଶେଷ ଦିନ ଅଲରେଡ଼ି ଗଲା, ତ ଏଇଠି ଗୋଟେ ନୂଆ ଦିନ ପୁଣି ଆରମ୍ଭ, 2024। କେତେ ଜଲ୍ଦି ଗୋଟେ ବର୍ଷ ଚାଲିଗଲା, କିଛି ଜଣାପଡ଼ିଲାନି। ହଉ ଚାଲ, ଏଇଠି ଭିଡ଼ିଓଟା ରଖିବା। Tata, bye bye, good night.